କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ବଡ଼ଟୁବି ଗ୍ରାମର ଧନଞ୍ଜୟ ହାଉଳି ପରିବାର ଚଳାଇବା ପାଇଁ ଗାଈ ରଖି କ୍ଷୀର ବିକ୍ରି କରି ନିଜର ଅଭାବୀ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର 3 ଦିନ ତଳେ ତାଙ୍କର ଗୋଟେ ଦେଶୀ ଗାଈ ଦୁଇଟି ମୁଣ୍ଡ, ଚାରୋଟି ଆଖି ଓ ଦୁଇଟି ପାଟି ଥିବା ଏକ ବିଚିତ୍ର ବାଛୁରୀ ଜନ୍ମ ଦେଇଛି। ବିସ୍ମୟ ବାଛୁରୀକୁ ଦେଖିବା ପାଇଁ ଲୋକ ଭିଡ଼ ଜମାଇଥିବା ବେଳେ ଧନଞ୍ଜୟଙ୍କ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ବହୁଦିନ ଧରି ପୋଷିପାଳି ଆଣିଥିବା ଗାଈଠୁ ଦୁଇ ପଇସା ଆଶା କରିଥିବା ପରିବାର ଆଜି ନିରାଶ ହୋଇଛନ୍ତି। ଜନ୍ମିତ ବାଛୁରୀଟି ଶରୀର ତୁଳନାରେ ଦୁଇଟି ବଡ଼ ମୁଣ୍ଡ ହୋଇଥିବାରୁ ସେ ତାର ମାଠାରୁ କ୍ଷୀର ଖାଇପାରୁନି। ଧନଞ୍ଜୟଙ୍କ ପରିବାରବର୍ଗ ବାଛୁରୀକୁ ଉଠାଇବା ସହ ବୋତଲରେ କ୍ଷୀର ପିଆଉଛନ୍ତି। ବଡ଼ ମୁଣ୍ଡ ହୋଇଥିବାରୁ 3 ଦିନ ପରେ ବି ବାଛୁରୀଟି ଠିଆ ହୋଇପାରୁନି। ମାଠୁ କ୍ଷୀର ପିଇବ କିଭଳି ବୋଲି ଧନଞ୍ଜୟଙ୍କ ପତ୍ନୀ କହନ୍ତି। ଏଭଳି ସ୍ଥଳେ ଦୁସ୍ଥ ବାଛୁରୀ ବଞ୍ଚିବ କି ନାହିଁ ଆଉ ଗାଈ କ'ଣ କ୍ଷୀର ଦେବ, ସେ ନେଇ ମଧ୍ୟ ଅନିଶ୍ଚିତ ଭିତରେ ଧନଞ୍ଜୟଙ୍କ ପରିବାର।
କ'ଣ ହେଇଛି ଯେଉଁ ଆପଣଙ୍କର ଯେଉଁ ଗାଈ ଗୋଟେ ବାଛୁରୀ ଦେଇଛି, ତାର କ'ଣ ହେଇଛି?
ସାର୍, ଦୁଇଥର ଆରଥର ଦୁଇଟା ବାଛୁରୀ ଦେଇଛି, ଭଲ ହେଇଛି। ଏଥର ବାଛୁରୀ ଏମିତି କାହିଁ ହେଇଛି ମୁଁ
କେମିତି କ'ଣ ହେଇଛି, କେମିତି ରୂପ ତାର?
ତାର ଚାରିଟା ଆଖି ହେଇଛି ଆଉ ଦୁଇଟା ମୁହଁ ହେଇଛି।
ସେ କେମିତି ଖାଉଛି?
କେତେ ଦିନ ହେଲା ଜନ୍ମ ହେଲାଣି?
କାଲି ହେଇଛି।
ଆଚ୍ଛା, ସେ ବାଛୁରୀ ଠିଆ ହେଇପାରୁନି ତ?
ନାଇଁ, ଠିଆ ହେଇପାରୁନି, ମୁଣ୍ଡଟା ଭାରି ହେଇଛି, ଠିଆ ହେଇପାରୁନି।
ମା କତିରୁ କ୍ଷୀର ଖାଉଛି?
ନାଇଁ, ଖାଇପାରୁନି, ତାକୁ ଖୁଆଇ ଦିଆଯାଉଛି।
କେମିତି ତାହେଲେ 2 ଦିନ ହେଲା ବଞ୍ଚିଛି?
ସେ ବୋତଲରେ ଖୁଆ ହେଉଛି, ପାଟି ଭିତରେ ପୂରେଇକିରି।
ଗାଈ କ୍ଷୀର ନା ବାହାରୁ କିଣି ଆଣି?
ନା, ବାହାରୁ କିଣି ଆଣିଛୁ।
ଗାଈ ଦୁଆଁ ଦୁଉଥିଲେ?
ହଁ, ଗାଈ ଦୁଆ।
ଏ ଗାଈ ଦୁଉଛ?
ନାଇଁ, ଏବେ ଦୁଆ ହଉନି।
8 ଦିନ ପରେ ଦୁଇଁବେ।
ସେ ଦୁଆ ହଉନି, ସେ ଦଉନି ବାଛୁରୀ ତ ମୁହଁ ଲଗେଇ ପାରୁନି ତା ଦେହରେ।
ତୋର କେତେଟା ଗାଈ ଅଛି?
ଦୁଇଟା ବାଛୁରୀ ଅଛି। ଏଇ ଗାଈ ତିନିଥର, ଏଇ ତିନିଟା ବାଛୁରୀ।
ଏ ଗାଈ କ'ଣ କ୍ଷୀର ବିକି ତମେ ଚଳ ନା କ'ଣ?
ହଁ, ଚଳୁ।
ଆଉ କ'ଣ ତମର ଚାଷ ଅଛି? ଧାନ ନା ଆଉ କ'ଣ ଅଛି?
ନା, କିଛି ନାହିଁ।
ଏଇ କ୍ଷୀର ଲାଗି ଚଳ?
ହଁ।
ଆଚ୍ଛା, ତମର ଏଇ ଯେଉଁ ଗାଈଟା ଏମିତି ବାଛୁରୀ ହେଲା, ଏ ତ କ୍ଷୀର ବାଛୁରୀଟା ଗାଈ ସବୁ କ୍ଷୀର ପିଇ ପାରିବନି। ତେଣୁ କ୍ଷୀର ମିଳିବା, ଗାଈଠୁ ଅମଳ କରିବା କେତେ ସହଜ ହେବ କି କଷ୍ଟ ହେବ, ସେଇଟା ଆଗକୁ ଜଣାପଡ଼ିବ। ତେଣୁ ତୁମେ କ'ଣ ଭାବୁଛ, ଏମିତି ହେବା ଦ୍ୱାରା ତୁମର ପରିବାର ପାଇଁ ସମସ୍ୟା କ'ଣ?
ସରକାରକୁ ଜଣାଇଛି, ସରକାର ଦେଖିବନି କ'ଣ ଅସୁବିଧା ହେଇଛି? ଏତେ କଷ୍ଟ କରି ପାଳିଛି, ଦୁଃଖ ଲାଗୁଛି କହିବାକୁ। ଗାଈଟା ବାଛୁରୀ ପାଇଁ କେମିତି ହେଉଛି, ଛଟପଟ ହେଉଛି।
ପ୍ରାଣୀ ବିଭାଗର କର୍ମଚାରୀ ଅଛନ୍ତି, ଆସନ୍ତି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।